ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମତିଥି ଅବସରରେ ଚଳିତ ମାସ 17 ତାରିଖରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଦେଶରେ ସେବା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଅବସରରେ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଜ୍ୟୋତ୍ସ୍ନାବାଳା ଭୋଇ, ପତିତପାବନ ବେହେରା, ଧରଣୀଧର ଶତପଥୀ, ତୋଫାନ ପ୍ରଧାନ, ଆଲୋକ ବେହେରା ଓ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଟିକେ ଦେଲେ।
ଧରଣୀଧର ଶତପଥୀ, social worker.
ଆଜି ଆପଣ ପଞ୍ଚାୟତରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ ଆଭିମୁଖ୍ୟ ରହିକି ଏହାର କ'ଣ ଲକ୍ଷ୍ୟ ରହି ଆରମ୍ଭ କରାଯାଇଛି?
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ମାନେ ତାଙ୍କର ଆଜି ଜନ୍ମଦିନ। ଯିଏ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ମା ପାଇଁ ଗଛଟିଏ। ତେଣୁ ଆମେ ଆମ ପଞ୍ଚାୟତରେ ମହାବୀରଙ୍କ ପ୍ରାଙ୍ଗଣରେ ମା ପାଇଁ ଗଛଟିଏ ପିଲାମାନଙ୍କୁ ନେଇକରି ଏଠି ସରପଞ୍ଚ ଆସିଥିଲେ, ସାଧାରଣରେ ସାଧାରଣ ଲୋକମାନେ ଥିଲେ, ସେମାନଙ୍କୁ ନେଇ ଆମେ ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ କଲୁ। ମା ପାଇଁ ଗଛଟିଏ ପୋତିଛୁ। ଯେମିତି ସାଧାରଣ ଶିଶୁର ଆବଶ୍ୟକତା ଅଛି, ତା ମା ତାର ଆପଣାର, ତା ପ୍ରତି କୌଣସି ଆଘାତ ହେଲେ ପୁଅ କି ଝିଅର ମନରେ ଆଘାତ ଆସେ। ତେଣୁ ଗଛଟିଏ ଲଗେଇଲୁ ସେଇ ଉଦ୍ଦେଶ୍ୟରେ ଯେ ତାକୁ ବଞ୍ଚେଇକି ରଖିବୁ ଏବଂ ତା ପ୍ରତି କୌଣସି ଆଘାତ ଆସିଲେ ତାକୁ ଆମେ ବଡ଼ କରିବୁ, ତାକୁ ଆଉ ମଝିରେ ନଷ୍ଟ କରିବାକୁ ଦେବୁନି। ମା ପାଇଁ ଗଛଟିଏ ଆମେ ଏଇ ଉଦ୍ଦେଶ୍ୟରେ ପକେଇଲୁ।
ପତିତପାବନ ବେହେରା, ସମାଜସେବୀ, କୃଷ୍ଣପ୍ରସାଦ ପଞ୍ଚାୟତ।
ଆଜି ଆପଣ ପଞ୍ଚାୟତରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏହାର ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ ରହିଛି?
ଆର ଉଦ୍ଦେଶ୍ୟ କ'ଣ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମତିଥି। ସେଇ ଜନ୍ମତିଥିକୁ ମନେ ରଖିବା ପାଇଁକି ତାଙ୍କର ଆହ୍ୱାନ ମା ପାଇଁ ଗଛଟିଏ। ତେଣୁ ସେ ଗଛଟା ନିହାତି ଆବଶ୍ୟକ ଜନସମାଜ ପାଇଁକି। ତେଣୁ ଆଜି ସାରା ଭାରତବର୍ଷ, ଓଡ଼ିଶା, ଆମର ସମସ୍ତ ବ୍ଲକ ପଞ୍ଚାୟତ ଅଫିସରେ ଏ ଗଛ ରୋପଣ କରାଯାଉଛି। ଆଜି କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ ନାଛିଙ୍ଗା ଗ୍ରାମ ଆଉ ସାରଣା ଆଉ ଆମର ପିତାପଡ଼ା, ଇଏ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ଯେଉଁଠି ଥିଲା ସବୁ ଅନାବାଦୀ ଗଛ, ସେ ଜାଗାରେ ସବୁ ଗଛ ଆମେ ସବୁ ରୋପଣ କରିଛୁ। ଏବଂ ଇଏ ଗଛର ସବୁ ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଆମର ସବୁ କ୍ଲବ୍ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ଦେଶ ପାଇଁ ଏ ପାଇଁ ଜଙ୍ଗଲ ନିହାତି ଆବଶ୍ୟକ, ସେଥିପାଇଁ ଆମେ ଖୁସିରେ ଏସବୁ କାମ କରୁଛୁ।
ଅନେକ ସମୟରେ କୁହାଯାଏ ଯେ ବୃକ୍ଷ ହିଁ ଜୀବନ। ଅନେକ ସମୟରେ ଆମେ ଦେଖିବାକୁ ମିଳେ ଯେ ଯୁବପିଢ଼ି ବୃକ୍ଷରୋପଣ ପ୍ରତି ଟିକେ ଆକୃଷ୍ଟ ହେଉନାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନାଇଁ, ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ୍ ଚାଲିଲା, ଏଥିରେ ଆମ ସାଙ୍ଗରେ ସବୁ ଯୁବପିଢ଼ିମାନେ ବର୍ତ୍ତମାନ ରହିଲେ, ସ୍କୁଲ ଶିଶୁ ମନ୍ଦିରର ପିଲାମାନେ ମଧ୍ୟ ରହିଲେ, ଆଉ ଗାଁର ଲୋକମାନେ ରହିଲେ, ସମସ୍ତ ମହିଳାମାନେ ରହିକରି ଏସବୁ ସେମାନେ ଜାଣି ସାରିଲେଣି ଯେ ଯେହେତୁ ଜଳବାୟୁ ବର୍ତ୍ତମାନ ଖରାପ ହେଲାଣି, ଗଛ ନିହାତି ଆବଶ୍ୟକ। ତେଣୁ ସେଠି ସମସ୍ତେ ଆଗ୍ରହ ସହକାରେ ଅନୁପ୍ରାଣିତ ହୋଇକରି ବର୍ତ୍ତମାନ ଗଛ ଲଗାଇବା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁକି ସମସ୍ତେ ଆଗ୍ରହୀ।
ମୋ ନାଁ ତ୍ରିଲୋଚନ ପାଣି, ଘର କୃଷ୍ଣପ୍ରସାଦ ପଞ୍ଚାୟତର ନାଛିଙ୍ଗା ରେଭିନ୍ୟୁ ଭିଲେଜ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଅନୁଷ୍ଠିତ ହେଲା, ଏହାର ଆଭିମୁଖ୍ୟ କ'ଣ ରହିଛି, ଲକ୍ଷ୍ୟ କେଉଁ ଲକ୍ଷ୍ୟରେ ଆପଣ ଆରମ୍ଭ କରିଛନ୍ତି?
ଆମର ମୂଳ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଯିଏକି ଚର୍ଚ୍ଚିତ ନେତା, ତାଙ୍କର ସାରା ଭାରତବର୍ଷରେ ଯେତେ ଆମର ଅଛନ୍ତି ରାଜନୈତିକ ବିଧାୟକ ହୁଅନ୍ତୁ, ଏମ୍ପି ମାନେ ହୁଅନ୍ତୁ, ରାଜ୍ୟସଭା ସାଂସଦ ହୁଅନ୍ତୁ ବା ତଳ ସ୍ତରର ଚେୟାରମ୍ୟାନ୍ ହୁଅନ୍ତୁ, ତଳ ସ୍ତରର ଜିଲ୍ଲା ପରିଷଦ ମାନେ ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ବାର୍ତ୍ତା ଦିଆଯାଇଛି ଯେ ପ୍ରାଣୀର ପ୍ରାଣ ବଞ୍ଚିବା ପାଇଁ ହେଲେ ଏକମାତ୍ର ବୃକ୍ଷ ହେଉଛି ତା'ର ସାହା, ଆଉ କେହି ସାହା ନୁହଁ। ଏକମାତ୍ର ବୃକ୍ଷ ସାହା, ପ୍ରାଣୀର ପ୍ରାଣ ବଞ୍ଚିବା ପାଇଁ ଏକମାତ୍ର ବୃକ୍ଷ ସାହା। ସେଥିପାଇଁ ତାଙ୍କର ଇଏ ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ସାରା ବିଶ୍ୱରେ ମାନ୍ୟବର ବିଧାୟକ ଆମର ନିଆଳି ବ୍ଲକର ଛବି ମଲ୍ଲିକଙ୍କ ନେତୃତ୍ୱରେ, ପତିବାବୁଙ୍କ ନେତୃତ୍ୱରେ, କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ପ୍ରମୋଦ ବାବୁଙ୍କ ନେତୃତ୍ୱରେ ଆମର ଶିଶୁ ମନ୍ଦିରର ପିଲାମାନେ ଆସି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ। ଇଏ ବି ଆଗାମୀ ପିଢ଼ି ପାଇଁ, ଆମମାନଙ୍କ ପାଇଁ ରୋଗମୁକ୍ତର ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଅନେକ ସମୟରେ ଦେଖାଯାଏ ଯେ ଗଛଟିଏ ପକେଇ ଦେଇ ଲୋକ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଚାହାନ୍ତି।
ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ଦୋ କଲମୀ କାମ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାମ ଓକେ, କଥା ଓକେ, ତାଙ୍କ କାର୍ଯ୍ୟ ଶୈଳତା ବି ଓକେ।
ନାଇଁ, ଆମେ ପ୍ରଧାନମନ୍ତ୍ରୀଙ୍କ କଥା କହୁନୁ।
ଆଜ୍ଞା।
ଅନେକ ଯୁବପିଢ଼ି ଅଛନ୍ତି, ଯୁବବର୍ଗ ଅଛନ୍ତି, ଯେଉଁମାନେ କି ବୃକ୍ଷରୋପଣ କରି ଫଟୋ ଛାଡ଼ିକି ସୋସିଆଲ ମିଡ଼ିଆରେ ଭାଇରାଲ
ସେ ହେଇଛି ଆଜ୍ଞା, ବିଗତ ଦିନରେ ବହୁତ ଏଇ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଏବେ ସେ ଫର୍ଜରୀ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆଜ୍ଞା, ଟିକେ ଆପଣ ପରିଚୟ ଟିକେ ଦେଲେ।
ତୋଫାନ ପ୍ରଧାନ, ସମାଜସେବୀ।
ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ ଆଭିମୁଖ୍ୟ, କ'ଣ ଉଦ୍ଦେଶ୍ୟରେ ଆପଣ ଅନୁଷ୍ଠିତ କଲେ?
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ଏବଂ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମବାର୍ଷିକୀ। ଏହି ଜନ୍ମଦିନକୁ ସେ ନିଜର ଜନ୍ମଦିନ ରୂପରେ ନ ପାଳି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ମା ପାଇଁ ଗଛଟିଏର ଗୋଟେ ଆହ୍ୱାନ ଦେଇ। ଗଛ ପ୍ରତ୍ୟେକ ମାନବର ଅତି ନିଜର ଦରକାର, ମାନେ ଗଛର ଉପଦେୟତା ଆମେ ସମସ୍ତେ ଜାଣେ, କିନ୍ତୁ ତାକୁ କେମିତି ଜନ ଆନ୍ଦୋଳନରେ ପରିଣତ କରିହେବ ସେ କଥା ଆମ ନେତା ବହୁତ ଭଲରେ ଜାଣନ୍ତି। ତେଣୁ ସିଏ ଏହାକୁ କେମିତି ଜନ ଆନ୍ଦୋଳନରେ ପରିଣତ, ପ୍ରତ୍ୟେକ ଲୋକର ଗଛ ପ୍ରତି କେମିତି ଲଗାବ ରହିବ, ସେ ଉଦ୍ଦେଶ୍ୟରେ ସେ ମା ପାଇଁ ଗଛଟିଏ ସ୍ଲୋଗାନ ଦେଇ ଏ କାର୍ଯ୍ୟକ୍ରମକୁ ତାଙ୍କ ଜନ୍ମବାର୍ଷିକୀରେ ଆରମ୍ଭ କରିଛନ୍ତି। ଏବଂ ଏଥିରେ ବହୁତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଡ଼ି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତରେ ଆଜି ଆମେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମିଶି ଗୋଟେ ମା ପାଇଁ ଗଛଟିଏ ପ୍ରୋଗ୍ରାମକୁ ସୁରୁଖୁରୁରେ ସମ୍ପାଦନ କଲୁ।
ଏଇଟା ଆପଣଙ୍କ ପରିଚୟ ଟିକେ।
ସରପଞ୍ଚଙ୍କ ପ୍ରତିନିଧି, କୃଷ୍ଣମାତା ଗ୍ରାମ ପଞ୍ଚାୟତ, ନିଆଳି, କଟକ।
ଆଜି ଆପଣ ପଞ୍ଚାୟତରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବେ ସେ କଥା?
ଆଜି ମୋଦିଜୀଙ୍କ 75 ବର୍ଷ ଜନ୍ମୋତ୍ସବ ଉତ୍ସବରେ ଆଜି ସାରା ବିଶ୍ୱ ଏବଂ ସାରା ଭାରତବର୍ଷ ଏବଂ ଓଡ଼ିଶାରେ 75,000 ଗଛ ଓଡ଼ିଶା ସରକାରଙ୍କ ତରଫରୁ ବୃକ୍ଷରୋପଣ କରାଯାଇଛି। ପ୍ରଶାସନିକ ସ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ, ସ୍କୁଲ, କଲେଜ, ଖେଳ ପଡ଼ିଆ, ସବୁ ଅନୁଷ୍ଠାନ, କ୍ଲବ ଅନୁଷ୍ଠାନ ସମସ୍ତେ ଜାଗ୍ରତ ହୋଇ ମୋଦିଙ୍କ ଜନ୍ମଦିନକୁ ଆଜି ପାଳିବା ପାଇଁ ସାରା ଦେଶ ଏବଂ ସାରା ଭାରତବର୍ଷ ଆଜି ପାଳନ କରୁଛି। ଏବଂ ପଞ୍ଚାୟତରେ ଆମର ନାଛିଙ୍ଗା ମହାବୀର ଏ ପ୍ରାଙ୍ଗଣରେ ଗୋଟେ ବୃକ୍ଷରୋପଣ ହୋଇଅଛି। ତାପରେ ଆମର ନୂଆ ପିତାପଡ଼ା ଅମୃତ ସରୋବର ପୋଖରୀ, ସେଠି ବି ଗଛ ବୃକ୍ଷଣ ହେବ। ସାରଣା ପୋଖରୀ, ସେଠି ବି ଅନୁଷ୍ଠିତ ହେବ। ଏବଂ ଆଜି ଏ ପାରମ୍ପରିକ ଉତ୍ସବଟା ଭଲ ଭାବରେ ପାଳନ କରୁଛୁ, ଏତିକି ମୁଁ କହି ବକ୍ତବ୍ୟ ରଖୁଛି।
Bureau report, live life Odia.